ମୋ ପୁଅ ଗଲେ ସେମାନେ କୋଉଠି ଆଣିଦିଅ ଗୋ, ମୁଇଁ କହୁନି।
ଆପଣ ନାଁଟା?
ମୋ ନାଁ ବିଦୁଲତା ସାହୁ।
ଡେଥ୍ କଲେ ଆପଣ କଣ ଲାଗିବେ?
ମୁଁ ତାଙ୍କ ଝିଅ ଲାଗିବି।
କଣ ହେଇଛି ଘଟଣାଟା?
ଆଜ୍ଞା, ଜାଗା ବାଡ଼ି ମ୍ୟାଟରକୁ ନେଇକିରି ଆମରି ଘରେ ଆଜ୍ଞା ଖୁଟି ପୁତିକିରି ଆମକୁ ମାରିଲେ, ହାଣିଲେ, ଆମକୁ ଲାଷ୍ଟ ନେଇକିରି ଥାନାରେ ପୁରେଇଲେ। ଆମେ ବାରମ୍ବାର ଅଭିଯୋଗ କରିବା ପରେ ବି ଆମ ଥାନା ବାଲା ଶୁଣିଲାନି କି କେହି ଶୁଣିଲାନି। ହାଇକୋର୍ଟ ଆଉ ତଳ କୋର୍ଟରେ ସଦାବେଳେ ଆମେ ଅଭିଯୋଗ କରୁଛୁ, ମୋ ବାପାର ଦେହ ଖରାପ ସାରେ, ବେଲଟା ଦିଅନ୍ତୁ, ତାପରେ ପରେ ଠିକ ସେ ଇନଭେଷ୍ଟ କରନ୍ତୁ। ହାଇକୋର୍ଟ ଅର୍ଡର ଦେଇଛି ଯେ ଆୟ ଚଢ଼ିଲେ ତମର ବେଲ ହବ। ବେଲ କରୁନାହାନ୍ତି। ଆୟ ବି ଦିନକୁ ଦିନ ଠକୁଛି, ଡେଟ୍ ଉପରେ ଡେଟ୍ ଆଜ୍ଞା ଗଡୁଛି, କେହି ଶୁଣୁନାହାନ୍ତି, ବେଲ ଦଉନାହାନ୍ତି ଆମକୁ। ତାପରେ ବସିକିରି ଆମେ, ମୋ ବାପାର ଦେହ ଖରାପ ଏମିତି, ଆମ ମୋ ବାପାର ଦେହ ଖରାପ ଥିବାରୁ ଆମକୁ ବି ଭଲସେ ଦେଖେଇ ଦେଇତିନି। ଆଜି ସାରେ ଆମକୁ ବସିକିନି କୌଣସି ପ୍ରକାର କିଛି କହିଲେନି। 3 ଦିନ ତଳେ ଯାହା ଦେଖା କଲେ, ଗୋଟେ ମିନିଟରେ କହିଲେ ଆଉ ଗଲୁ ଯେ ଦେଖା କଲେନି। ମୋ ବାପା ନିଜେ କହୁଥିଲେ, ଝିଅ ମୋ ଦେହଟା ଆଉ କିଛି ଭଲ ଲାଗୁନି। କୌଣସି ପ୍ରକାର ସାରିଲେ ଠିକ ଠିକଣା ନାହିଁ, ଟ୍ରିଟମେଣ୍ଟ କରିନାହାନ୍ତି। ଟ୍ରିଟମେଣ୍ଟ ଅବହେଳା ହେତୁ ମୋ ବାପାର ଆଜି ଏଇଭଳିଆ ହେଇଛି, ନହେଲେ କୌଣସି ପ୍ରକାର କିଛି ଅସୁବିଧା ହେଇନଥାନ୍ତା। ମୋ ବାପାକୁ ଯଦି ପ୍ରପର ଟ୍ରିଟମେଣ୍ଟ କରିଥାନ୍ତେ, ମୋ ବାପାଙ୍କର କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା।
ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ଚାହୁଁଛି ଠିକ ସେ ଇନଭେଷ୍ଟ ଆମକୁ ନ୍ୟାୟ ମିଳୁ, ଯୋଉଟା ଠିକ ସେଇଟା କରୁ। ଆଉ ଏ ଛୋଟ ଛୁଆଟା ତ ଆପଣ ଦେଖିବେ, ଏଇଟା ଛୁଆ ଆଜ୍ଞା ଆମର ମାଗି ଯାଚିକି ଖାଉଛୁ। ଆମ ପରିବାରରେ କେହି ନାହିଁ, ବାପା ନାହିଁ କି ମା ନାହିଁ, କେହି ନାହିଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।